ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳାନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଶ୍ରବଣ କରିବା ଅତି ବଡ଼ି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନିଙ୍କି ବର ବେଶ କରି ବେଦ ବିଧାନେ କନ୍ୟା ବରି ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ। ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ ସକଳ ଦେଇ ବେନିଜନେ ବୋଧିଲେ ଅମୃତ ବଚନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିଙ୍କି ଆଲିଙ୍ଗନ କରି କଣ୍ଠକୁଷ୍ଠିତ ଅଶ୍ରୁମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ। ହେ ମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ। ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆର୍ଦ୍ର କଲେ। ମୁନିଙ୍କି କନ୍ୟା ଦାନ ଦେଇ ଆନନ୍ଦେ କୃତ କୃତ୍ୟ ହୋଇ ରଥ ଆରୋହି ବେନିଜନେ ଗଲେ ସେ ପାଟଣା ଭୁବନେ। ରଥ ଆରୋହି ବେନିଜନେ ଗଲେ ସେ ଆପଣା ଭୁବନେ। ଯାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି। ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ। ସେ ଋଷିକୁଲ୍ୟା ନଦୀ ତଟେ ଅନେକ ଋଷି ଯା ନିକଟେ। ପର୍ଣ୍ଣକୁଟୀର ସେ ଭିଆଇ ସୁଦୃଢ଼େ କୁଶ କାଶ ଛାଇ। ସେ ନଦୀ ତୀରେ ସୁଖ ରହି ବିଷ୍ଣୁ ଭଜନେ ଯଜ୍ଞ ଦାହି। ତା ତଟେ ମୁନିଙ୍କ ଆଶ୍ରମ, ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା, ସୁଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜାଜନେ, ମନୁ ଆସନ୍ତେ ସୁଭୁବନେ। ହରଷେ ରାଜାର ଅଗ୍ରତେ, ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଯା ନାମ ବହିଷ୍ମତି ପୁରୀ, ତହିଁ ବିଜୟେ ଦଣ୍ଡଧାରୀ। ବରାହ ଅଙ୍ଗର କମ୍ପନେ, ରୋମ ପଡ଼ିଲା ଯେଉଁ ସ୍ଥାନେ। ସେ କୁଶ କାଶ ହୋଇ ଯହିଁ, ନିତ୍ୟେ ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି, ଅସୁରଙ୍କର ଦର୍ପ ହରି। ସେ ଯଜ୍ଞ ବିଷ୍ଣୁ ପାଦ ତଳେ, ଯଜ୍ଞେ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ, ଯଜ୍ଞ ପୁରୁଷ ଯଜ୍ଞ ଦାହି। ପୁର ନିର୍ମିତ କୁଶ କାଶେ, ସେ ସ୍ଥାନେ ତାପତ୍ରୟ ନାଶେ। ସେ ଗୃହେ ପତ୍ନୀ ତୁଲେ ରହି, ସନ୍ତତି ସଙ୍ଗେ ପ୍ରିୟ ବହି। କଳ୍ପିତ ସୁଖ ବୈଭୋଗେ, ସେ ପ୍ରଜା ଅର୍ଥେ ଅତି ରଙ୍ଗେ। ଶ୍ୱଶୁର ଗୀତ ନାଦ ଧ୍ୱନି, ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ, ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ରାତ୍ରି ଅନ୍ତେ, କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି, ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ, ସେବେ ନିଜନେ ଗୃହବାସେ। ବିଷ୍ଣୁ ଚରିତ ହୃଦେ ଭରି, ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ, ଥିଲେ ହେଁ ତାହାଙ୍କୁ ନ ଲାଗେ। ଯେଣୁ ସେ ହରି ପରାୟଣ, ଅଟଇ ମନୁ ନୃପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣି, ତା ରୂପ ଧ୍ୟାନେ ପରିମାଣି। ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି, ତାହାକୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବେଭାର। 170 ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭାଗେ। ଏମନ୍ତେ ହରି ଭାବ କରି ତୃତୀୟ ତାମ୍ପୁ ସେ ନିସ୍ତରି। ସେ ପୁଣି ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ। ତ୍ରିବିଧ ବାଧା ଲୋକେ ଅଛି, ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା, ଯେଣୁ ହରିଙ୍କି ଆଶ୍ରେ କଲା। ଶୁଣ ବିଦୁର ପୁଣ୍ୟଦେହା, କହିଲି ପଚାରିଲୁ ଯାହା। ସେ ଆଦି ରାଜ ମନୁ କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ, ଏବେ ମନୁ ବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରତିପାଦନ ନାମ ଦ୍ୱାବିଂଶୋऽଧ୍ୟାୟଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।